ଭାରତୀୟ ସଂସ୍କୃତି ପରମ୍ପରା ଓ ଐତିହ୍ୟକୁ ନେଇ ପର୍ବପର୍ବାଣୀଗୁଡ଼ିକ ପରିକଳ୍ପିତ। ଏହା ମଧ୍ୟରେ ଦେଶ ଓ ଜାତିର ସାଂସ୍କୃତିକ ସ୍ୱାଭିମାନ ଓ ଆଧ୍ୟାତ୍ମିକ ବୈଶିଷ୍ଟ୍ୟଗୁଡ଼ିକ ସ୍ପଷ୍ଟ ରୂପେ ବାରି ହୋଇଥାଏ। ପଲ୍ଲୀବହୁଳ ରାଜ୍ୟ ଓଡ଼ିଶାରେ 12 ମାସରେ ପାଳିତ ହୋଇଥାଏ ଅନେକ ପର୍ବପର୍ବାଣୀ। ତନ୍ମଧ୍ୟରୁ ଭଗବାନ ବିଷ୍ଣୁଙ୍କୁ କେନ୍ଦ୍ର କରି ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ନୃସିଂହ ଚତୁର୍ଦ୍ଦଶୀ ଅନ୍ୟତମ। ଉତ୍କଳୀୟ ସଂସ୍କୃତି ପରମ୍ପରା ଅନୁଯାୟୀ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ଭିତ୍ତିରେ ବର୍ଷକୁ 12 ମାସରେ 24 ଗୋଟି ଚତୁର୍ଦ୍ଦଶୀ ପାଳନ କରାଯାଇଥାଏ। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ନୃସିଂହଙ୍କ ଜୟନ୍ତୀ ପାଳନ କରାଯାଇଥାଏ। ମହାନୃସିଂହ ହେଉଛନ୍ତି ଶକ୍ତିର ଦେବତା। ପୌରାଣିକ ମାନ୍ୟତା ଅନୁଯାୟୀ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀହରି ବିଷ୍ଣୁ ନୃସିଂହ ଅବତାରରେ ପ୍ରକଟ ହୋଇଥିଲେ। ଇତିହାସ ଆଜି ବି ସାକ୍ଷୀ ଅଛି, ଧର୍ମର ରକ୍ଷା କରିବା ପାଇଁ ଓ ଅଧର୍ମର ବିନାଶ ପାଇଁ ପ୍ରଭୁ ଭିନ୍ନ ଭିନ୍ନ ରୂପରେ ସଦାସର୍ବଦା ଅବତାର ଧାରଣ କରି ନିଜ ଭକ୍ତମାନଙ୍କୁ ସଙ୍କଟରୁ ରକ୍ଷା କରିଥାନ୍ତି। 10 ଗୋଟି ମୁଖ୍ୟ ଅବତାର ମଧ୍ୟରୁ ଚତୁର୍ଥ ଅବତାରଟି ହେଉଛି ନୃସିଂହ ଅବତାର। ଅଧର୍ମର ବିନାଶ କରି ନୃସିଂହ ଅବତାରରେ ପ୍ରଭୁ ଦୈତ୍ୟରାଜ ହିରଣ୍ୟକଶିପୁର ବଦ୍ଧ କରିଥିଲେ। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଦୁଷ୍ଟ ସଂହାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଓଡ଼ିଶାରେ ନୃସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦି ବିଗ୍ରହ ଭାବେ ପୂଜିତ ହୋଇଥାନ୍ତି। ସେଇଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରଥମ ବନ୍ଦନା ଶ୍ରୀ ନୃସିଂହଙ୍କୁ କହିଛନ୍ତି, ନମହି ନୃସିଂହ ଚରଣ ଅନାଦି ପରମ କାରଣ। ଋତୁ ମଧୁଋତୁର ମଧୁଋତୁର ପ୍ରଥମ ମାସ ଚୈତ୍ରରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଅବତାର ପରେ ଦ୍ୱିତୀୟ ମାସ ବୈଶାଖରେ ନୃସିଂହଙ୍କର ଅବତାର। ଜଣେ ଶାନ୍ତ ମୂର୍ତ୍ତି ତ ଅନ୍ୟ ଜଣେ ଉଗ୍ର ମୂର୍ତ୍ତି। ଚୈତ୍ର କମନୀୟତାରେ ଜଣେ କାନ୍ତ କୋମଳ ତ ଜଣେ ବୈଶାଖର ରୁଦ୍ରତାପରେ ଉଗ୍ର ଓ ଭୀଷଣ। ବିଷ୍ଣୁ ଭଗବାନଙ୍କର 10 ବା 24 ଅବତାର ମଧ୍ୟରୁ ନୃସିଂହ ଅବତାର ଅନ୍ୟତମ। ସାଧାରଣତଃ ଅବତାରମାନଙ୍କ ମଧ୍ୟରେ ରାମ, କୃଷ୍ଣ, ନୃସିଂହ ଓ ବାମନ ଏହି ଚାରି ଅବତାର ଶ୍ରେଷ୍ଠ ଭାବେ ପରିଚିତ। ରାମାୟଣରେ ରାମ ଓ ଭାଗବତ ଏବଂ ମହାଭାରତରେ କୃଷ୍ଣ ମହିମା ବର୍ଣ୍ଣିତ। ନୃସିଂହାବତାର ଶ୍ରୀମଦ୍ ଭାଗବତର ସପ୍ତମ ସ୍କନ୍ଧରେ ବିସ୍ତାରିତ ଭାବରେ ଆଲୋଚନା କରାଯାଇଅଛି। ଭକ୍ତ ପ୍ରହ୍ଲାଦର ତାରଣ ଓ ଅଧର୍ମୀ ହିରଣ୍ୟକଶିପୁର ମାରଣ ଓ ଅବତାରର ହିଁ ମୁଖ୍ୟ ଲକ୍ଷ୍ୟ ସଂସ୍କୃତ ଭାଗବତ କହେ। ଭଗବାନ ବିଷ୍ଣୁଙ୍କର ତିନି ଗୋଟି ଅର୍ଚାବତାର ଯଥା ନୃସିଂହ ରାମଚନ୍ଦ୍ରସ୍ୟ ଦେବକୀ ସୁତ ଏବ ଚ। ଅର୍ଚାବତାର ନୃସିଂହ ଅର୍ଥାତ୍ ଅର୍ଚାବତାର ହେଲା ଯେଉଁ ଅବତାରରେ ଆଧାର, ଆଧେୟ ଓ ଆଧାର ଶକ୍ତି ଓ ତ୍ରିତତ୍ତ୍ୱର ସମାହାର ହୋଇଥାଏ। ଭଗବାନ ବିଷ୍ଣୁଙ୍କର ଚତୁର୍ବିଂଶ ଅବତାର ହେଉଛନ୍ତି ନୃସିଂହ। ଦଶାବତାର ତତ୍ତ୍ୱରେ ପ୍ରଥମ ଅର୍ଚାମୂର୍ତ୍ତି ହେଉଛନ୍ତି ନୃସିଂହ, ଯିଏ ଭକ୍ତ ପ୍ରହ୍ଲାଦର ସଂରକ୍ଷଣକର୍ତ୍ତା ଏବଂ ହିରଣ୍ୟକଶିପୁ ନିଧନ ବା ସଂହାରକର୍ତ୍ତା। ଆଧାର ତତ୍ତ୍ୱ ଦୃଷ୍ଟିରୁ ନୃସିଂହ ଉଗ୍ରରୂପ ଅମୃତର ପ୍ରତୀକ। ସେ ବୀର, ସେ ମହାବିଷ୍ଣୁ, ସେ ଜ୍ୱଳନ୍ତ, ସେ ସର୍ବତୋମୁଖ, ସେ ନୃସିଂହ, ସେ ଭୀଷଣ, ସେ ଭଦ୍ର, ସେ ମୃତ୍ୟୁ ଓ ସମସ୍ତ ଅନିଷ୍ଟର ଧ୍ୱଂସକାରୀ ବିଷ୍ଣୁ। ସ୍କନ୍ଦ ପୁରାଣ ଅନୁଯାୟୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ନୃସିଂହ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇଥିବା ଜଣାଯାଏ। ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ନାରଦଙ୍କ ସହ ନୀଳକନ୍ଦରକୁ ଯାତ୍ରା କରିବା ସମୟରେ ବାଟରେ ନୃସିଂହ ଓ ଦେବୀ ଦୁର୍ଗାଙ୍କୁ ଆରାଧନା କରିଥିଲେ। ଯେଉଁ ସମୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ନୀଳମାଧବ ସ୍ୱରୂପରେ ବିଦ୍ୟମାନ ହୋଇଥିଲେ, ସେ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଦର୍ଶନାକାଂକ୍ଷା ନେଇ ନୀଳାଚଳ ଅଭିମୁଖେ ଯାତ୍ରା କରୁଥିବା ସମୟରେ ରାଜା ସର୍ବପ୍ରଥମେ କୃଷ୍ଣାଗୁରୁ ତରୁମୂଳରେ ଆଦ୍ୟମୂର୍ତ୍ତି ଭଗବାନ ଶ୍ରୀ ମହାବିଷ୍ଣୁ ଆଦି ନୃସିଂହଙ୍କୁ ଦର୍ଶନ କରିଥିଲେ। ବିସ୍ମୟରେ ହତବାକ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରଶ୍ନରେ ବ୍ରହ୍ମାସୁତ ଉତ୍ତର ଦେଇ କହିଲେ, ହେ ରାଜନ, ଏହି ମୂର୍ତ୍ତି ହିଁ ବ୍ରହ୍ମ ନୃସିଂହ। ଏହି କାରଣରୁ ଅନେକ ସ୍ଥାନରେ ଶ୍ରୀକ୍ଷେତ୍ରକୁ ଶ୍ରୀ ପୁରୁଷୋତ୍ତମ ନୃସିଂହ କ୍ଷେତ୍ର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ନିମନ୍ତେ ଯେଉଁ ଦିବ୍ୟ ଯଜ୍ଞର ଆୟୋଜନ କରିଥିଲେ, ସେହି ଯଜ୍ଞାନୁଷ୍ଠାନରେ ଶ୍ରୀ ନୃସିଂହଙ୍କୁ ଇଷ୍ଟ ବା ଯଜ୍ଞ ଦେବତା ଭାବେ ନିରୂପଣ କରି ଏହି କ୍ଷେତ୍ରକୁ ନୃସିଂହମୟ କରିଦେଇଛନ୍ତି। ଯଜ୍ଞର ପରବର୍ତ୍ତୀ ସମୟରେ ଯେଉଁ ମହାଦାରୁ ଚକ୍ରତୀର୍ଥ ନିକଟରେ ପ୍ରାପ୍ତ ହୋଇଥିଲେ, ସେହି ଦାରୁ ମଧ୍ୟରେ ଶ୍ରୀଚକ୍ର ନୃସିଂହ ବିରାଜିତ ବା ଚିହ୍ନିତ ହୋଇଥିବା ମଧ୍ୟ କିମ୍ବଦନ୍ତୀରୁ ଜଣାଯାଏ। ନବକଳେବରର ପ୍ରାରମ୍ଭିକ ପର୍ଯ୍ୟାୟ, ଯାହାକି ବନଯାଗ ଭାବରେ ପରିଚିତ, ଏଥିରୁ ମଧ୍ୟ ଶ୍ରୀ ନୃସିଂହଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ବନଯାଗ କାହିଁକି, ସମ୍ପୂର୍ଣ୍ଣ ନବକଳେବର ବିଧାନ ଶ୍ରୀ ନୃସିଂହ ଉପାସନାର ଆଧାର ହିଁ ସମ୍ପୂର୍ଣ୍ଣ ହୋଇଥାଏ। ଏହିପରି ଶ୍ରୀମନ୍ଦିର ହେଉ ବା ସମଗ୍ର ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ ନୃସିଂହଙ୍କ ଉପାସନା ସର୍ବତ୍ର ପରିବ୍ୟାପ୍ତ। ନୃସିଂହ ପୁରାଣ ଅନୁଯାୟୀ ଭାଇ ହିରଣ୍ୟାକ୍ଷ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ହିରଣ୍ୟକଶିପୁ ତପସ୍ୟା କଲା। ଏଥିରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ମନ୍ଦିରାଚଳ ପର୍ବତରେ ପ୍ରକଟ ହୋଇ କହିଲେ, ହେ ଦୈତ୍ୟ ଶିରୋମଣି, ଉଠ, ମୁଁ ତୁମକୁ ବର ଦେବାକୁ ଆସିଅଛି। ସମ୍ମୁଖରେ ବ୍ରହ୍ମାଙ୍କୁ ଦେଖି ଦୈତ୍ୟ ପ୍ରଣାମ କରି କହିଲେ, ହେ ବ୍ରହ୍ମଦେବ, ମୋତେ ଅମର ବର ଦିଅନ୍ତୁ। ବ୍ରହ୍ମା କହିଲେ, ଯିଏ ବି ମାତୃଗର୍ଭରେ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ତୁମେ ଅନ୍ୟ କିଛି ବର ମାଗିପାର। ହେ ବ୍ରହ୍ମଦେବ, ମୋତେ ଏହି ବର ଦିଅନ୍ତୁ, ମୁଁ ଘରେ ମରିବି ନା ବାହାରେ, ଆକାଶରେ ନା ଧରିତ୍ରୀରେ, ଦିନରେ ନା ରାତ୍ରିରେ, ପଶୁ ଦ୍ୱାରା ନା ମାନବ ଦ୍ୱାରା, ଦେବତା ନା ଦାନବ ଦ୍ୱାରା, ଅସ୍ତ୍ରରେ ନା ଶସ୍ତ୍ରରେ, କୌଣସିଥିରେ ମୋର ମୃତ୍ୟୁ ହେବ ନାହିଁ। ବ୍ରହ୍ମା ତଥାସ୍ତୁ କହି ଚାଲିଗଲେ। ଏହି ବର ପାଇ ଦୈତ୍ୟରାଜ ହିରଣ୍ୟକଶ୍ୟପୁ ନିଜକୁ ଭଗବାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ମନେକଲା। ଏହି ବର ପାଇ ସେ ଅହଙ୍କାରୀ ହୋଇଉଠିଲା। ତାର ରାଜ୍ୟରେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିବା ସମସ୍ତ ଲୋକଙ୍କୁ ସେ ଦଣ୍ଡ ଦେବାକୁ ଲାଗିଲା। ହିରଣ୍ୟକଶିପୁର ପୁତ୍ର ଥିଲେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ। ପ୍ରହ୍ଲାଦ ପିଲାଦିନୁ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଏହି କଥା ଜାଣିବା ପରେ ହିରଣ୍ୟକଶିପୁ କ୍ରୋଧିତ ହୋଇପଡ଼ିଲେ। ସେ ପ୍ରହ୍ଲାଦଙ୍କୁ ବୁଝାଇ କହିଲେ, ବିଷ୍ଣୁଙ୍କୁ ଛାଡ଼ି ମୋତେ ପୂଜା କର। ମାତ୍ର ପ୍ରହ୍ଲାଦ ଏଥିପାଇଁ ରାଜି ହେଲା ନାହିଁ। ହିରଣ୍ୟକଶିପୁ ନିଜ ପୁତ୍ରକୁ ମୃତ୍ୟୁଦଣ୍ଡ ଦେଲା। ରଖେ ହରି ତ ମାରେ କିଏ? ଏହି ନ୍ୟାୟରେ ଭଗବାନଙ୍କ ଚମତ୍କାର ଯୋଗୁଁ ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ। ଭଉଣୀ ହୋଲିକା କୋଳରେ ବସାଇ ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରିବାକୁ ଚାହିଁଥିଲା। ମାତ୍ର ନିଆଁରେ ହୋଲିକା ପୋଡ଼ି ମରିଗଲା ସିନା, ପ୍ରହ୍ଲାଦର କୌଣସି କ୍ଷତି ହେଲା ନାହିଁ। ଆକାଶ ଯେତେ ଅସୀମିତ ହେଲେ ବି ଭକ୍ତ ହୃଦୟର ବିଶାଳତା ଆଗରେ ଚୁପ୍ ହୋଇଯାଏ। ସେଥିପାଇଁ କୁହାଯାଇଛି, ଭକ୍ତି, ପ୍ରେମ, ବିରହ, ସମର୍ପଣ ଏମିତି ଆଭୂଷଣ ଯାହା ପ୍ରଭୁ ଧାରଣ କରନ୍ତି। ସଂସାରରେ ମନୁଷ୍ୟ ଅଳଙ୍କାର ଆଭୂଷଣ ଧାରଣ କଲାବେଳେ ପ୍ରଭୁ ଭକ୍ତର ଭକ୍ତି ରୂପକ ଅଳଙ୍କାରକୁ ଧାରଣ କରନ୍ତି। ଠିକ୍ ସେହିପରି ଘରର ଏକ ଖୁଣ୍ଟରେ ବିଷ୍ଣୁ ଅଛନ୍ତି ଓ ସେହି ସର୍ବବ୍ୟାପୀ ପ୍ରହ୍ଲାଦ ଏହା ହିରଣ୍ୟକଶ୍ୟପକୁ କହିବାରୁ ପ୍ରହ୍ଲାଦର ଏପରି କଥାରେ କ୍ରୋଧିତ ହିରଣ୍ୟକଶ୍ୟପୁ ତାର ଗଦାରେ ସେ ଖୁଣ୍ଟକୁ ପ୍ରହାର କରି ଭାଙ୍ଗି ଦେବାକୁ ଉଦ୍ୟତ ହୁଅନ୍ତେ, ଭଗବାନ ବିଷ୍ଣୁ ଏକ ବିକଟାଳ ଶବ୍ଦ କରି ନରସିଂହ ରୂପରେ ସେହି ଖୁଣ୍ଟରୁ ଆବିର୍ଭାବ ହୋଇ ହିରଣ୍ୟକଶ୍ୟପକୁ ବଧ କଲେ। ବ୍ରହ୍ମାଙ୍କ ବରଦାନର ମର୍ଯ୍ୟାଦା ରକ୍ଷା କରିବା ସହିତ ହିରଣ୍ୟକଶ୍ୟପକୁ ବଧ କରିବା ସମୟରେ ମଣିଷ ସହ ପଶୁର ମିଶ୍ରିତ ନରସିଂହ ରୂପ ଧାରଣ କରି ଦିନର ରାତିର ସନ୍ଧି ସମୟ ଗୋଧୂଳି ବେଳାରେ ଘର ଭିତର ଓ ବାହାରର ସଂଯୋଗ ସ୍ଥଳ ଦ୍ୱାରବନ୍ଧଠାରେ, ପୃଥିବୀର ପରେ ନୁହେଁ କିମ୍ବା ଆକାଶ ବା ଶୂନ୍ୟ ନୁହେଁ, ମଧ୍ୟବର୍ତ୍ତୀ ନିଜ ଜଙ୍ଘ ଉପରେ ରଖି କୌଣସି ଅସ୍ତ୍ରର ସାହାଯ୍ୟ ବିନା ନିଜର ତୀକ୍ଷ୍ଣ ନଖରେ ହିରଣ୍ୟକଶ୍ୟପୁର ଛାତିକୁ ଚିରି ବଧ କଲେ। ସିଂହ ଭଳି ମସ୍ତକ ଏବଂ ମନୁଷ୍ୟ ଶରୀର ଧାରଣ କରି ପ୍ରଭୁ ନୃସିଂହ ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଭକ୍ତ ପ୍ରହ୍ଲାଦଙ୍କୁ ନିର୍ଯାତନା ମୁକ୍ତ କରିବା ପାଇଁ ଆବିର୍ଭୂତ ହୋଇଥିଲେ। ହିରଣ୍ୟକଶ୍ୟପ ବଧ ପରେ ପ୍ରଭୁ ନୃସିଂହଙ୍କ କୋପ ଶାନ୍ତ ହେଲା। ଭକ୍ତ ପ୍ରହ୍ଲାଦ ପ୍ରଭୁଙ୍କ କୋଳରେ ବସି କରପତ୍ର ଯୋଡ଼ି ପଚାରିଲେ, ହେ ପ୍ରଭୁ, ଆପଣଙ୍କ ପ୍ରତି ମୋର ଭକ୍ତିର କାରଣ କୁହନ୍ତୁ। ଭଗବାନ କହିଲେ, ପୁତ୍ର, ପୂର୍ବଜନ୍ମରେ ଅବନ୍ତୀ ନଗରରେ ବାସ କରୁଥିବା ସୁଜ୍ଞାନୀ ବ୍ରାହ୍ମଣ ବସୁ ଶର୍ମାଙ୍କ ତୁମେ ପୁତ୍ର ଥିଲ। ତୁମ ନାମ ଥିଲା ବାସୁଦେବ। ତୁମର ପିତା ବସୁ ଶର୍ମା ଧାର୍ମିକ ଥିଲେ। ତୁମର ମା ମଧ୍ୟ ସୁଶୀଳା ଥିଲେ। ତୁମକୁ ମିଶାଇ ତୁମେ ପାଞ୍ଚ ଭାଇ ଥିଲ। ତୁମେ ସବୁଠାରୁ ସାନ ଥିଲ। ବେଶ୍ୟା ସଙ୍ଗ, ଧନ ଚୋରିରେ ତୁମେ ସଦା ପ୍ରବୃତ୍ତ ଥିଲ। ବିଦ୍ୟା ଅଧ୍ୟୟନ ଛାଡ଼ି ସୁରାପାନ ଏବଂ ଗଣିକାଳୟ ଗମନ ଆଦି କୁକର୍ମରେ ସଦା ଲିପ୍ତ ରହୁଥିଲ। ଦିନେ ସେ ବେଶ୍ୟା ସହ ତୁମର ଝଗଡ଼ା ହେଲା। ତୁମେ ଭୋଜନ କଲ ନାହିଁ। ସେ ବେଶ୍ୟା ମଧ୍ୟ ନିରାହାରରେ ରହିଲା। ରାତ୍ରି ଉଜାଗର ରହିଲ। ଭକ୍ତି ଗଣିକା ତୁମ ମଧ୍ୟ ଦିନେ ସେ ବେଶ୍ୟା ସହ ତୁମର ଝଗଡ଼ା ହେଲା। ତୁମେ ଭୋଜନ କଲ ନାହିଁ। ସେ ବେଶ୍ୟା ମଧ୍ୟ ନିରାହାରରେ ରହିଲା। ରାତି ଉଜାଗର ରହିଲ ଓ ଉକ୍ତ ଗଣିକା ମଧ୍ୟ ତୁମ ସହ ଉଜାଗର ରହିଲା। ଉଭୟ ଏହିପରି ଉପବାସ କଲ। ଭାଗ୍ୟକୁ ସେଦିନ ଥିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ତୁମ ଅଜ୍ଞାତରେ ସେଦିନ ମୋର ଶ୍ରେଷ୍ଠ ବ୍ରତ ପାଳନ କଲ। ଉଭୟ ମଧ୍ୟ ଜାଗରଣରେ ରହିଥିଲ। ତେଣୁ ଅତ୍ୟନ୍ତ ପୁଣ୍ୟଫଳ ତୁମ ଦୁହିଁଙ୍କୁ ଅଜ୍ଞାତରେ ମିଳିଗଲା। ଅଜ୍ଞାତରେ ହେଲେ ମଧ୍ୟ ଦୁହେଁ ଉପବାସ ରହି ସେଦିନ ବ୍ରତ ପାଳନ କରିଥିବାରୁ ସମସ୍ତ ପାପରୁ ମୁକ୍ତ ହେଲ। ପୁଣ୍ୟ ଅର୍ଜନ କରିଥିବାରୁ ଉକ୍ତ ଗଣିକା ବ୍ରତ ଫଳରୁ ଅପ୍ସରା ହୋଇ ସ୍ୱର୍ଗକୁ ଫେରିଗଲା। ହେ ଭକ୍ତ ପ୍ରହ୍ଲାଦ, ତୁମେ ଭକ୍ତ ବ୍ରତ ଫଳରେ ଏବେ ହିରଣ୍ୟକଶ୍ୟପୁର ପୁତ୍ର ରୂପେ ଜନ୍ମ ନେଇ ମୋର ପରମ ଭକ୍ତ ହୋଇଅଛ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ 30ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଉପଦେଶ ଛଳରେ ପାଣ୍ଡୁପୁତ୍ର ଅର୍ଜୁନଙ୍କୁ କହୁଛନ୍ତି, ଅର୍ଥାତ୍ ଦୈତ୍ୟମାନଙ୍କ ମଧ୍ୟରୁ ମୁଁ ହେଉଛି ପ୍ରହ୍ଲାଦ ଏବଂ ଗଣନାକାରୀଙ୍କ ମଧ୍ୟରେ ମୁଁ କାଳ ତଥା ପଶୁମାନଙ୍କ ମଧ୍ୟରେ ମୁଁ ସିଂହ ଓ ପକ୍ଷୀମାନଙ୍କ ମଧ୍ୟରେ ମୁଁ ଗରୁଡ଼। ସହଜ ଅର୍ଥରେ କହିଲେ ଭଗବାନ ଶ୍ରୀକୃଷ୍ଣ ଭକ୍ତ ପ୍ରହ୍ଲାଦଙ୍କୁ ସର୍ବଶ୍ରେଷ୍ଠ ଦୈତ୍ୟ ରୂପେ ବର୍ଣ୍ଣନା କରିଛନ୍ତି। ପ୍ରହ୍ଲାଦଙ୍କ ପବିତ୍ର ଜୀବନ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଉତ୍ସ। ସର୍ବଶକ୍ତିମାନ ଈଶ୍ୱରଙ୍କୁ ସର୍ବଦା ବିଶ୍ୱାସ କରିବା, ଭଗବାନ ସର୍ବତ୍ର ବିରାଜମାନ କରିଛନ୍ତି ତାହା ହୃଦବୋଧ କରିବା। ଭଗବାନ ସବୁବେଳେ ଭକ୍ତ ପାଖେ ପାଖେ ଉପସ୍ଥିତ ଥାନ୍ତି। ଭଗବାନ ନିଜ ଭକ୍ତକୁ ସର୍ବଦା ରକ୍ଷା କରିଥାନ୍ତି ଓ ଦୁଷ୍ଟମାନଙ୍କୁ ଯୁଗେ ଯୁଗେ ସଂହାର କରିଥାନ୍ତି। ପ୍ରହ୍ଲାଦଙ୍କ ଜୀବନରୁ ଆମକୁ ଅନେକ କିଛି ଶିକ୍ଷା ମିଳିଥାଏ। ନୃସିଂହ ପୁରାଣରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ନୃସିଂହ ବ୍ରତ ଏବଂ ପୂଜାର ଫଳ କଥା ବର୍ଣ୍ଣନା କରାଯାଇଅଛି। ଏହି ବ୍ରତ ପାଳନ କରି ପ୍ରଥମ ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ। ତ୍ରିପୁରାସୁର ବଦ୍ଧ କରିବା ପୂର୍ବରୁ ଶିବ ମଧ୍ୟ ଏହି ବ୍ରତ କରିଥିଲେ। ବହୁ ରାଜା ଓ ଋଷିମାନେ ମଧ୍ୟ ଏହି ବ୍ରତ କରି ପୁଣ୍ୟଫଳ ପ୍ରାପ୍ତ ହୋଇଛନ୍ତି। ଧନ, ଜନ, ଗୋପଲକ୍ଷ୍ମୀ ସହ ଅଶେଷ ପୁଣ୍ୟ ଓ ସିଦ୍ଧି ଏ ବ୍ରତ କଲେ ମିଳିଥାଏ। ଏ ବ୍ରତ ଫଳରେ ମନୁଷ୍ୟ ସହସ୍ର ଦ୍ୱାଦଶୀ ଫଳ ଲାଭ କରିଥାଏ। ନାରଦଙ୍କ ନିର୍ଦ୍ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ସ୍ଥାପନ ପୂର୍ବରୁ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱସ୍ଥ ନୃସିଂହ ବା ଯଜ୍ଞ ନୃସିଂହ ଠାକୁରଙ୍କୁ ପୂଜା କରି ଯଜ୍ଞ କରିବା ପରେ ଯାଇ ନୃସିଂହ ରୂପୀ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିବା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଉଲ୍ଲେଖ ରହିଅଛି। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ସର୍ବପାପନାଶକ ଅଟେ। ନୃସିଂହ ଜୟନ୍ତୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କର୍ମ ସାରି ସ୍ୱଚ୍ଛ ବସ୍ତ୍ର ଧାରଣ ପୂର୍ବକ ନୀତି ନିୟମ ପାଳନ କରି ବ୍ରତ ଧାରଣ କରିବା ଉଚିତ। ଏକାଦଶୀ ବ୍ରତ ଉପବାସ ପରି ନୃସିଂହ ଚତୁର୍ଦ୍ଦଶୀ ବ୍ରତ ପାଳନ କରାଯାଏ। ନୃସିଂହ ଚତୁର୍ଦ୍ଦଶୀର ଦିନକ ପୂର୍ବରୁ ବ୍ରତଧାରୀମାନେ ଦିନରେ ମାତ୍ର ଥରେ ଖାଦ୍ୟ ଗ୍ରହଣ କରିବା ଉଚିତ। ନୃସିଂହ ଚତୁର୍ଦ୍ଦଶୀ ଦିନ ବ୍ରତଚାରୀମାନେ ମିଥ୍ୟା ଭାଷଣ ପରିତ୍ୟାଗ, ନାରୀ ସଙ୍ଗ ପରିତ୍ୟାଗ, ଜୁଆ ଖେଳ ବର୍ଜନ କରି ନୃସିଂହ ରୂପୀ ଭଗବାନଙ୍କୁ ସ୍ମରଣ କରି ନୃସିଂହଙ୍କୁ ବିଧିବିଧାନ ଅନୁଯାୟୀ ଷୋଡ଼ଶୋପଚାର ମତେ ପୂଜା କଲେ ଅନେକ ଲାଭ ମିଳିଥାଏ। ବିଶ୍ୱାସ ରହିଛି, ପ୍ରଭୁ ନୃସିଂହଙ୍କ ସୂର୍ଯ୍ୟାସ୍ତ ସମୟରେ ଦର୍ଶନ ଦେଇଥିଲେ। ତେଣୁ ରାତିରେ ଉଜାଗର ରହି ସକାଳ ପର୍ଯ୍ୟନ୍ତ ପୂଜା କରିବାର ବିଧି ରହିଅଛି। ନୃସିଂହ ଚତୁର୍ଦ୍ଦଶୀ ପରଦିନ ଉପବାସ ଭଙ୍ଗ କରିବା ପରେ ବ୍ରାହ୍ମଣଙ୍କୁ ଦାନ କରିଲେ ବ୍ରତର ଫଳ ପ୍ରାପ୍ତ ହୋଇଥାଏ। ଭଗବାନ ନୃସିଂହଙ୍କୁ ପ୍ରସନ୍ନ କରିବା ଲାଗି ନୃସିଂହ ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ପୂଜା ଶେଷ ହେବା ପରେ କୁଶ ନିର୍ମିତ ଆସନରେ ବସି ରୁଦ୍ରାକ୍ଷ ମାଳା ଦ୍ୱାରା ନୃସିଂହ ଭଗବାନଙ୍କ ମନ୍ତ୍ର ଜପ କରିଲେ ଅନେକ ସୁଫଳ ମିଳିଥାଏ। ଏହି ଦିନ ନିଜ ସାମର୍ଥ୍ୟ ଅନୁଯାୟୀ ରାଶି, ସୁବର୍ଣ୍ଣ କିମ୍ବା ବସ୍ତ୍ରାଦି ଦାନ କରିବା ଉଚିତ। ଏହାଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବିଶ୍ୱାସ ରହିଛି, ଏହି ବ୍ରତ କରୁଥିବା ବ୍ୟକ୍ତି ସମଗ୍ର ଲୌକିକ ଦୁଃଖରୁ ମୁକ୍ତି ପାଇଥାଏ। ଶ୍ରୀ ନୃସିଂହଙ୍କର ମନ୍ତ୍ର ଦ୍ୱାରା ମଧ୍ୟ ନୃସିଂହ ଭଗବାନଙ୍କୁ ଉପାସନା କରାଯାଇଥାଏ। ଉପବାସ ଏ ବ୍ରତର ମୂଳ ଅଟେ। ଉପବାସର ଗୁରୁତ୍ୱ ସମ୍ବନ୍ଧରେ ଆୟୁର୍ବେଦ ଶାସ୍ତ୍ରରେ କଥାଟିଏ ରହିଅଛି। ଥରେ ଜଣେ ପଣ୍ଡିତ ଆୟୁର୍ବେଦବିତ୍ ବୈଦ୍ୟଙ୍କୁ ନିମ୍ନମତେ ପ୍ରଶ୍ନ କରିଥିଲେ, ଅର୍ଥାତ୍ ଭୂମିରୁ ଯେ ଜନ୍ମି ନାହିଁ, ଆକାର ଯାହାର ଶୂନ୍ୟ ଓ ଛଅ ପ୍ରକାର ରସ ମଧ୍ୟରୁ ସେ କୌଣସି ରସଯୁକ୍ତ ନୁହେଁ, ଏପରି କେଉଁ ଔଷଧ ବର୍ଣ୍ଣନା ଚରକ କରିଛନ୍ତି? ଉତ୍ତରରେ ବୈଦ୍ୟ ମହାଶୟ କହିଲେ, ଲଙ୍ଘନ ବା ଉପବାସ ଈଶ୍ୱର ପ୍ରାପ୍ତି ପାଇଁ ଦରକାର ସାଧନା ଓ ଏହି ସାଧନା ସୁସ୍ଥ ଦେହ ସୁସ୍ଥ ମନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସୁସ୍ଥ ଦେହ ସୁସ୍ଥ ମନର ଏକମାତ୍ର ନିର୍ଭରଯୋଗ୍ୟ ସହାୟକ ହେଉଛି ଉପବାସ। ନୃସିଂହ ବ୍ରତ ଉପବାସ କଲେ ଭକ୍ତ ଦୀର୍ଘାୟୁ, ଧନ ଐଶ୍ୱର୍ଯ୍ୟ ଲାଭ କରିବା ସହ ମହିଳାମାନେ ସ୍ୱାମୀ ସନ୍ତାନ ସୁଖ ଆଦି ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଭଗବାନଙ୍କର ଆଦ୍ୟ ରୂପ ହେଉଛି ନରସିଂହ ରୂପ। ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠାର ଆଦ୍ୟ ରୂପ ଓ ଅବତାର ହେଉଛନ୍ତି ଭଗବାନ ନୃସିଂହ। ତତ୍ତ୍ୱ ଓ ନୀତି ଦୃଷ୍ଟିରୁ ଶ୍ରୀ ଜଗନ୍ନାଥଙ୍କର ସହ ନୃସିଂହ ମୂର୍ତ୍ତି ହିଁ ପ୍ରଥମରୁ ଜଡ଼ିତ ରହିଛି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଶ୍ରୀମନ୍ଦିରରେ ଦୈନିକ ରୀତିନୀତି ଠାରୁ ଆରମ୍ଭ କରି ନବକଳେବର ଏବଂ ରଥଯାତ୍ରା ପରି ଗୁରୁତ୍ୱପୂର୍ଣ୍ଣ ଉତ୍ସବମାନଙ୍କରେ ମଧ୍ୟ ନୃସିଂହ ଉପାସନାରୁ ହିଁ ଆରମ୍ଭ ହୋଇଥାଏ ସମସ୍ତ ନୀତିକାନ୍ତି। ଶ୍ରୀମନ୍ଦିରରେ ନୃସିଂହ ଉପାସନାକୁ ନେଇ ରହିଛି ଅନେକ ରହସ୍ୟମୟ କଥାବସ୍ତୁ। ଓଡ଼ିଶାର ପ୍ରାୟ ସମସ୍ତ ସ୍ଥାନଗୁଡ଼ିକରେ ନୃସିଂହ ଉପାସନା ଦେଖିବାକୁ ମିଳିଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନୃସିଂହଙ୍କ ପ୍ରଭାବ ଦେଖିବାକୁ ଗଲେ ତନ୍ତ୍ରଶାସ୍ତ୍ରରେ ନୃସିଂହ ମନ୍ତ୍ର ଓ ଯନ୍ତ୍ରର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ଶ୍ରୀକ୍ଷେତ୍ରର ପ୍ରତିଟି ସାହି ଗଳିକନ୍ଦିରେ ଯେକୌଣସି ସ୍ଥାନରେ ହେଉ ନା କାହିଁକି, ସେଠାରେ ନୃସିଂହ ଉପାସନାର ଦୃଷ୍ଟାନ୍ତ ଅନନ୍ୟ ଭାବରେ ମିଳେ। କେଉଁଠାରେ ଦ୍ୱାର ନିକଟରେ ଚିତ୍ର ମୂର୍ତ୍ତି ଆକାରରେ ତ କେଉଁଠି ଠଣା ମଧ୍ୟରେ ପଟ୍ଟଚିତ୍ର ମୂର୍ତ୍ତି ଆକାରରେ ଦେଖିବାକୁ ମିଳେ। ଅନେକ ସ୍ଥାନରେ ବିଗ୍ରହ ଆକାରରେ ମଧ୍ୟ ଶ୍ରୀ ମହାବିଷ୍ଣୁ ନୃସିଂହ ପୂଜିତ। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା କେତେ ପ୍ରାଚୀନ, ତାହା ସଂଖ୍ୟାଧିକ ଗୃହରେ ଶ୍ରୀ ନୃସିଂହଙ୍କର ଇଷ୍ଟ ଭାବରେ ବା ଯେକୌଣସି ଭାବରେ ପୂଜିତ ହେଉଥିବା ପରମ୍ପରାରୁ ସ୍ପଷ୍ଟ ହୁଏ। ଏଣୁ ଶ୍ରୀକ୍ଷେତ୍ରର ଇଷ୍ଟ ମହାବିଷ୍ଣୁ ଶ୍ରୀ ନୃସିଂହ ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଶ୍ରୀ ନୃସିଂହ କ୍ଷେତ୍ରର ଏକ ପରିବର୍ତ୍ତିତ ନାମ, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀକ୍ଷେତ୍ରରେ ପାରମ୍ପରିକ ଭାବେ ପାଳିତ ହୋଇଥାଏ ନୃସିଂହ ଚତୁର୍ଦ୍ଦଶୀ। ଏହି ଦିନ ବିଶ୍ୱର ଆରାଧ୍ୟ ଦେବତା 4 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ହଁ। ଶ୍ରୀକ୍ଷେତ୍ରରେ ପାରମ୍ପରିକ ଭାବେ ପାଳିତ ହୋଇଥାଏ ନୃସିଂହ ଚତୁର୍ଦ୍ଦଶୀ। ଏହି ଦିନ ବିଶ୍ୱର ଆରାଧ୍ୟ ଦେବତା 4 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ଧାମ ପୁରୀ ଶ୍ରୀମନ୍ଦିରରେ ନୃସିଂହ ଦେବଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ସ୍କନ୍ଦ ପୁରାଣ ଅନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କଠାରୁ ସବୁ ଅବତାର ସୃଷ୍ଟି ହୋଇ ଯୁଗେ ଯୁଗେ ବିବିଧ ଲୀଳାମାନ ବିସ୍ତାର କରି ପୁନଶ୍ଚ ତାଙ୍କରି ଶ୍ରୀଅଙ୍ଗରେ ବିଲୀନ ହୋଇଥାନ୍ତି। ଏହି ପୌରାଣିକ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିରରେ ଅନେକ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ପାରମ୍ପରିକ ରୀତିନୀତି ମତେ ପାଳିତ ହୋଇଥାଏ ନୃସିଂହଙ୍କର ଜନ୍ମନୀତି। ଏହି ଦିନ ସନ୍ଧ୍ୟା ସମୟରେ ଭଗବାନ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶିପୁକୁ ବଧ କରିଥିଲେ। ଏହି ଦିନକୁ ସ୍ମରଣୀୟ କରି ରଖିବାକୁ ହିନ୍ଦୁମାନେ ଆଜି ଦିନରେ ନୃସିଂହ ଉପାସନା କରିଥାନ୍ତି। ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରେ ମଧ୍ୟ ନୃସିଂହ ଜନ୍ମନୀତି ସମ୍ପୂର୍ଣ୍ଣ ହୋଇଥାଏ। ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି ସମ୍ପୂର୍ଣ୍ଣ ହୋଇ ଜାତ ଭୋଗ ପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଆଜ୍ଞାମାଳ ପାଇ ଚନ୍ଦନ ଯାତ୍ରା ନିମନ୍ତେ ଚନ୍ଦନ ଚକଡ଼ାକୁ ବିଜେ କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ନୀତି ଶେଷ ପରେ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ପାଳିଆ ପୂଜାପଣ୍ଡା ଶ୍ରୀଜୀଉଙ୍କ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ସହ ସିଂହଦ୍ୱାର ଦେଇ ଚକ୍ରତୀର୍ଥ ରୋଡସ୍ଥିତ ନୃସିଂହ ମନ୍ଦିରକୁ ଯାତ୍ରା କରନ୍ତି। ସେଠାରେ ପ୍ରଭୁ ନୃସିଂହଦେବଙ୍କୁ ଆଜ୍ଞାମାଳ ଲାଗି କରାଯିବା ପରେ ପଞ୍ଚ ଉପଚାରରେ ଭୋଗ ହେବା ପରେ ସେବାୟତମାନେ ନୀତି ସାରି ଶ୍ରୀମନ୍ଦିରକୁ ଫେରି ମହାପ୍ରଭୁଙ୍କ ମଇଲମ ଓ ଆଳତି କାର୍ଯ୍ୟ ସମାପନ କରନ୍ତି। ତିନି ବାଡ଼ରେ ଠାକୁରଙ୍କ ପଞ୍ଚାମୃତ ମହାସ୍ନାନ କରି ସର୍ବାଙ୍ଗ ବଢ଼ିବା ପରେ ଠାକୁରଙ୍କୁ ନୂଆ ଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାଜନ ସେବକ ମୁକ୍ତି ମଣ୍ଡପ ଉପରକୁ ନୃସିଂହ ଦେବଙ୍କୁ ଖଟୁଳିରେ ବିଜେ କରିଥାନ୍ତି। ଏହି ସମୟରେ ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ର ଏବଂ ମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପଣ୍ଡା ମହାସ୍ନାନ ପୂଜା କରିଥାନ୍ତି। ମହାଜନ ନୃସିଂହଙ୍କ ହାତରେ ବିଜେ କରାଇ ଆଣି ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥାନ୍ତି। ବିମାନ ବଡ଼ୁମାନେ ନୃସିଂହଙ୍କୁ ଶ୍ରୀଜଗନ୍ନାଥ ବଲ୍ଲଭକୁ ବିଜେ କରାନ୍ତି। ସେଠାରେ ଭୋଗ ବନ୍ଦାପନା ସରିବା ପରେ ଠାକୁର ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀମନ୍ଦିର ପରିସରରେ ମହାବିଷ୍ଣୁ, ଶ୍ରୀ ନୃସିଂହ, ନିଶା ନୃସିଂହ ବା ହିରଣ୍ୟାକ୍ଷ ନୃସିଂହ, ଅଭୟ ନୃସିଂହ, ଉତ୍ତରାଭିମୁଖୀ ନୃସିଂହ, ଚଣ୍ଡ ନୃସିଂହ, ଉଭୟମୁଖୀ ନୃସିଂହ, ଗରୁଡ଼ ତୋରଣ ନୃସିଂହ, ବାରବାଟୀ ନୃସିଂହ ଭାବେ ପୂଜିତ ହୋଇଥାନ୍ତି। ଯୁଗେ ଯୁଗେ ଦୁଷ୍ଟ ନିବାରଣ ନିମିତ୍ତ ଅବତାର ହୋଇଥିବା ସର୍ବଶକ୍ତିମାନ ଓ ନିଖିଳ ଦେବଗଣଙ୍କ ମଧ୍ୟରେ ସିଂହବତ ପ୍ରାର୍ଥନା ଅଧିଦେବ ଶ୍ରୀ ନୃସିଂହଙ୍କ ପ୍ରଶସ୍ତିରେ ବିଭିନ୍ନ ପୁରାଣ ଶାସ୍ତ୍ର ଓ ଭକ୍ତମୁଖେ ଉଚ୍ଚାରିତ ଓ ପ୍ରଚାରିତ, ଯାହାଙ୍କ ପାଇଁ ଭଗବାନ ନୃସିଂହ ରୂପରେ ମହିମାନ୍ୱିତ ହେଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ଶ୍ରୀ ନୃସିଂହ ଉପାସନା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶ୍ରୀମନ୍ଦିରର ପ୍ରତ୍ୟେକ ପ୍ରତିଷ୍ଠା କର୍ମ ନୃସିଂହ ମନ୍ତ୍ରରେ ଅନୁଷ୍ଠିତ ହୋଇଥାଏ। ଧାର୍ମିକ ମାନ୍ୟତାନୁସାରେ ନୃସିଂହ ଜୟନ୍ତୀ ଦିନ ନୃସିଂହଙ୍କ ବୀଜ ମନ୍ତ୍ର ଜପିବା ଦ୍ୱାରା ଶତ୍ରୁ ନାଶ ହୋଇଥାଏ। କୋର୍ଟ କଚେରୀ ଏବଂ ମକଦ୍ଦମାରୁ ବିଜୟ ପ୍ରାପ୍ତ ମିଳିଥାଏ। ନୃସିଂହଙ୍କୁ ପୂଜା କରିବା ଦ୍ୱାରା ଭକ୍ତ ମଧ୍ୟରେ ପରାକ୍ରମ ବୃଦ୍ଧି ହେବା ସହିତ ଆତ୍ମବିଶ୍ୱାସ ବଢ଼ିଥାଏ। ସନ୍ତାନ ପ୍ରାପ୍ତି ପାଇଁ ନିଷ୍ଠାପୂର୍ବକ ଉପବାସ ରହି ଘରେ ନୃସିଂହ ପୁରାଣ ପାଠ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ସେହିପରି ନୃସିଂହଙ୍କ ବୀଜ ମନ୍ତ୍ର ଜପିବା ଦ୍ୱାରା ତନ୍ତ୍ର ମନ୍ତ୍ର ବାଧା, ଭୂତ ପିଶାଚ ଭୟ, ଅକାଳ ମୃତ୍ୟୁ ଆଦି ଭୟ ଦୂର ହେବା ସହ ରୋଗରୁ ମୁକ୍ତି ମିଳିବା ସହିତ ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ। ନାରାୟଣ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥ ତ୍ୱଂ ବନ୍ଦେ ନରକାନ୍ତକ। ମମ ଦୁଃଖ ହରଂ ଦେବ ଦୟାଳୁ ଦୀନନାୟକ ସର୍ବଭୟ ହରଂ ସ୍ୱାମୀ ନରସିଂହ ନମସ୍ତୁତେ। ନାରାୟଣ ନିରାକାର ନର ନାରାୟଣ ନିରାକାର ନରବୀର।
ମାମା ପଢୁଛି, ତୁ କଣ ଦେଇଛୁ ଯେ?